ଆମେରିକାର ଟାରିଫ ବିବାଦ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। 7 ଜଣ କେନ୍ଦ୍ରୀୟ ମନ୍ତ୍ରୀ ଉପସ୍ଥିତ ରହିବା ନେଇ ସୂଚନା। ଭାରତୀୟ ରପ୍ତାନୀ ଉପରେ 50% ଟାରିଫ ଲଗାଯିବା ପରେ ଉତ୍ତେଜନା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଧ୍ୟା 6:30ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏ ବୈଠକରେ 7 କେନ୍ଦ୍ରୀୟ ମନ୍ତ୍ରୀ ଉପସ୍ଥିତ ରହିବେ ବୋଲି ସୂତ୍ରରୁ ଖବର। ଏ ବୈଠକରେ ବାଣିଜ୍ୟ ବିଭାଗରୁ ଆରମ୍ଭ କରି ଅର୍ଥନୀତି, କୃଷି କ୍ଷେତ୍ର ପର୍ଯ୍ୟନ୍ତ ଆଲୋଚନା କରାଯିବ। ମୋଦି ପୂର୍ବରୁ କୃଷକ, ମତ୍ସ୍ୟଜୀବୀ, ପଶୁପାଳକଙ୍କ ସ୍ୱାର୍ଥରେ କୌଣସି ଆପୋଷ ନ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଟାରିଫ ବିବାଦ ମଧ୍ୟରେ ମୋଦି ଡାକିଛନ୍ତି ଇଏ ବଡ଼ ବୈଠକ। ଏ ବୈଠକ ଉପରେ ନଜର ରହୁଛି। ଭାରତୀୟ ରପ୍ତାନୀ ଉପରେ ପ୍ରଭାବ ଓ ପ୍ରତିକାର ଉପରେ ଆଲୋଚନା। ବୈଠକରେ 7 କେନ୍ଦ୍ରୀୟ ମନ୍ତ୍ରୀ ଯୋଗ ଦେଇଛନ୍ତି। ଆମେରିକା ଶୁଳ୍କ ବିବାଦ ମଧ୍ୟରେ ଇଏ ବୈଠକ। ପ୍ରଧାନମନ୍ତ୍ରୀ ମୋଦି ସନ୍ଧ୍ୟା 6:30ରେ ଅର୍ଥନୈତିକ ସଂସ୍ଥାର ବୈଠକ ଡାକିଥିଲେ। ବର୍ତ୍ତମାନ ସ୍ଥିତି ସମୀକ୍ଷା ପାଇଁ ଅର୍ଥନୈତିକ ପରାମର୍ଶଦାତା ପରିଷଦ ବୈଠକ। ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାସଭବନ ଲୋକ କଲ୍ୟାଣ ମାର୍ଗରେ ଅନୁଷ୍ଠିତ।